ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଡିଟେଲ୍ସରେ, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଚନ୍ଦ୍ରମା ଅଛି, ମାନେ ସିଂହସ୍ଥ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଗୁଣୀ ହବ, ତା ସହିତ ରାଜାଙ୍କ ପ୍ରିୟ ହବ, ପଦପ୍ରାପ୍ତ ମଧ୍ୟ କରିବ ଜୀବନରେ, କିନ୍ତୁ ସନ୍ତାନ କଷ୍ଟଯୁକ୍ତ ସେ ବ୍ୟକ୍ତି ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମନ୍ତ୍ରୀ ହୋଇଥାଏ ଏବଂ ପଇସା, ସ୍ତ୍ରୀ, ପିଲାଛୁଆ ଏଇସବୁକୁ ପାଇ ଖୁସି ମଧ୍ୟ ରହିଥାଏ, ସୁଖୀ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧନ, ସ୍ତ୍ରୀ, ପିଲାଛୁଆ ଏବଂ ପଇସା ଏବଂ ବାହନ ମାନେ ଗାଡି ଘୋଡା ପାଇକି ବହୁତ ଖୁସି ହୋଇଥାଏ, ସୁଖୀ ରହିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଚନ୍ଦ୍ରମା ଅଛି, ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶାସ୍ତ୍ର ଜାଣି ସୁଦ୍ଧା ଅସାଧୁ ହୋଇଥାଏ, କିନ୍ତୁ ରାଜାଙ୍କ ଦରବାରରେ ପ୍ରାଧାନ୍ୟ ଲାଭ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ ଧନକୁ ପ୍ରାପ୍ତ କରିଥାଏ ଏବଂ ଗୁଣୀ ହେଇଥାଏ ଏବଂ ପଣ୍ଡିତ ହେଇଥାଏ ଏବଂ ସବୁ ବିଧି ବିଧାନକୁ ଜାଣିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀହୀନ ହୋଇଥାଏ, କିନ୍ତୁ ଚାଷବାସ କୃଷିରେ ପୁରା ପ୍ରବୀଣ ହୋଇଥାଏ ଏବଂ ଦୁର୍ଗ ଅଧିକାର କରିଥାଏ, କିନ୍ତୁ ଅଳ୍ପ ଲାଭ କରିଥାଏ। ଏ ତ ଥିଲା ଯୋଉମାନଙ୍କର ସିଂହ ରାଶିରେ ଚନ୍ଦ୍ରମା ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।